ଥେରୁବାଲିସ୍ଥିତ ଇମ୍ଫା କାରଖାନାର ସାମାଜିକ ଦାୟିତ୍ୱ ବୋଧ ସଂସ୍ଥା ବଂଶୀଧର ଓ ଇଲା ପଣ୍ଡା ଫାଉଣ୍ଡେସନ ଦ୍ୱାରା ଥେରୁବାଲି ଓ ଆଖପାଖ ଅଞ୍ଚଳର ଶିକ୍ଷାର ବିକାଶ ଓ ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ କାରଖାନା ପକ୍ଷରୁ ନିଆଯାଇଛି। ଥେରୁବାଲି ଆଖପାଖରେ ଥିବା 8 ଗୋଟି ଗ୍ରାମ ପଞ୍ଚାୟତର 34ଟି ବିଦ୍ୟାଳୟର 4900 ପିଲାଙ୍କୁ ମାଗଣାରେ ଲିଖନ ସାମଗ୍ରୀ, ପୁସ୍ତକ ବଣ୍ଟନ ସହିତ ଦୁଇଟି ଛାତ୍ରଙ୍କୁ ସ୍ଥାନୀୟ ଥେରୁବାଲି ପ୍ରାଇଭେଟ ଆଇଟିଆଇରେ ସମ୍ପୂର୍ଣ୍ଣ ମାଗଣା ଶିକ୍ଷା, ମେଧାବୀ ଛାତ୍ର ଓ ଛାତ୍ରୀଙ୍କୁ ଉଚ୍ଚଶିକ୍ଷା ପାଇଁ ଶିକ୍ଷାବୃତ୍ତି ଦେବା ସହିତ ସ୍ଥାନୀୟ ଡିପିକ୍ୟାମ୍ପ ସରକାରୀ ପ୍ରକଳ୍ପ ବିଦ୍ୟାଳୟ ପରିଭ୍ରମଣ କରି ବିଦ୍ୟୁତ୍କରଣଟିକୁ ଛାତ୍ରୀ ଓ ଛାତ୍ରଙ୍କ ନିମନ୍ତେ ଲୋକାର୍ପଣ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରିତୁ ପାତ୍ରଙ୍କ ଉପସ୍ଥିତିରେ ଇମ୍ଫା କାରଖାନା ଥେରୁବାଲିର ମୁଖ୍ୟ କେଭି ରାଓ, କଲନରା ବ୍ଲକ ଉପାଧ୍ୟକ୍ଷ ତେଜରାଜ ନାଗ, ଥେରୁବାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ପ୍ରହ୍ଲାଦ ହିକକା, ସ୍କୁଲ ପରିଚାଳନା କମିଟି ସଦାନନ୍ଦ ପାଣି, ବିନାୟକ ବିଡ଼ିକା, ଅଖି ପାତ୍ର, ଜଗଦୀଶ ମହାପାତ୍ର, ଆପାନା ଏବଂ ଇମ୍ଫା କାରଖାନାର ଲୋକସମ୍ପର୍କ ଅଧିକାରୀ ଶକ୍ତି ପ୍ରସାଦ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ବିଷମକଟକ ଜଗନ୍ନାଥ ସାରକା ଉଦ୍ଘାଟନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଥେରୁବାଲିରୁ ଗୋପାଳ ଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।